Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଅକାଳ ମୃତ୍ୟୁ କାହିଁକି ଘଟେ ଏବଂ ତାପରେ ଆତ୍ମା ସହିତ କ'ଣ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ପୃଥିବୀରେ କୌଣସି ପ୍ରାଣୀଙ୍କର ମୃତ୍ୟୁ ନିଶ୍ଚିତ ଅଟେ। ଯେକୌଣସି ପ୍ରାଣୀର ମୃତ୍ୟୁ ନିଶ୍ଚିତ ଅଟେ। ଏହା ଏକ ସତ୍ୟ ଯାହା ପରିବର୍ତ୍ତନ ହୋଇପାରିବ ନାହିଁ। ଏହା ଏକ ସତ୍ୟ ଯାହା ପରିବର୍ତ୍ତନ ହୋଇପାରିବ ନାହିଁ। ଆମେ ସମସ୍ତେ ଜାଣୁ ଯେ ପୃଥିବୀରେ ଜୀବଜନ୍ତୁଙ୍କ ସଂଖ୍ୟା ଏତେ ଅଧିକ ଯେ ପ୍ରତିଦିନ କେହି ଜଣେ ନା କେହି କିମ୍ବା ଅନ୍ୟ ଜଣଙ୍କର ମୃତ୍ୟୁ ହୁଏ। ଏହା ସ୍ପଷ୍ଟ ଯେ ପ୍ରତ୍ୟେକ ମଣିଷ ପରିତ୍ରାଣ ପାଆନ୍ତି ନାହିଁ। ସେମାନଙ୍କ ମଧ୍ୟରେ କିଛି ଅଛନ୍ତି ଯାହାର ଆତ୍ମା ଶତାବ୍ଦୀ ଧରି ପୃଥିବୀରେ ରହିଥାଏ। ଏହାର କାରଣ ହେଉଛି ସେମାନଙ୍କର ଅକାଳ ମୃତ୍ୟୁ। ଆପଣ ନିଶ୍ଚୟ ଅନେକ ଥର ଦେଖିଥିବେ ଯେ ପ୍ରତ୍ୟେକ ଦିନ ଲୋକମାନେ ସଡ଼କ ଦୁର୍ଘଟଣା କିମ୍ବା ବିପର୍ଯ୍ୟୟର ଶିକାର ହୋଇ ପ୍ରାଣ ହରାନ୍ତି। ଏହିପରି ମୃତ୍ୟୁକୁ ଶାସ୍ତ୍ରରେ ଅକାଳ ମୃତ୍ୟୁ ବୋଲି କୁହାଯାଏ। ଶରୀର ନଷ୍ଟ ହେବା ସମୟରେ ଅକାଳ ମୃତ୍ୟୁ ଏକ ପରିସ୍ଥିତି, କିନ୍ତୁ ଆତ୍ମା ଦୁନିଆରେ ରହିଥାଏ। କିନ୍ତୁ ପ୍ରଶ୍ନ ଉଠେ ଯେ ଏହା କାହିଁକି ଘଟେ? ଅକାଳ ମୃତ୍ୟୁ ପଛର କାରଣ କ'ଣ ଏବଂ ତାପରେ ଆତ୍ମା ସହିତ କ'ଣ ହୁଏ? ଅକାଳ ମୃତ୍ୟୁ କାହିଁକି ହୁଏ? ତ ବନ୍ଧୁଗଣ, ଆମେ ସମସ୍ତେ ସାଧାରଣ ମୃତ୍ୟୁ ବିଷୟରେ ଜାଣୁ ଏବଂ ବୁଝୁ, କିନ୍ତୁ ଅକାଳ ମୃତ୍ୟୁ ବିଷୟରେ ଏତେ ଯେ ଏହା ବିଷୟରେ ଅନେକ କଥା କୁହାଯାଏ। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟରେ ଏହା ଲେଖାଯାଇଛି ଯେ ଯଦି କୌଣସି ପ୍ରାଣୀ ଭୋକରେ କିମ୍ବା ହିଂସା ହେତୁ ମରିଯାଏ, ତେବେ ପୁନର୍ବାର ପଶୁ ମରିଯାଏ କିମ୍ବା ବିଷାକ୍ତ ପଦାର୍ଥ ଖାଇ କିମ୍ବା ପାଣିରେ ବୁଡ଼ି ମଣିଷ ମରିଯାଏ। ତେଣୁ ଏହିପରି ବ୍ୟକ୍ତିକୁ ଅକାଳ ମୃତ୍ୟୁ ବର୍ଗରେ ରଖାଯାଏ। ଅକାଳ ମୃତ୍ୟୁ କିପରି ହୁଏ? କିଛି ରୋଗ କିମ୍ବା ଦୁର୍ଘଟଣା ହେତୁ ଅକାଳ ମୃତ୍ୟୁ ହୋଇପାରେ। ଏପରି ପରିସ୍ଥିତିରେ ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଯଦି ଏହା ସେମାନଙ୍କ ସହିତ ହୋଇଥାନ୍ତା, ତେବେ ବୋଧହୁଏ ସେମାନେ ମରିନଥାନ୍ତେ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁଙ୍କ ଗାଡ଼ି ଗରୁଡ଼ ଶ୍ରୀ ହରିଙ୍କୁ ଏହି ପ୍ରଶ୍ନ ପଚାରିଲେ ଯେ ଯେତେବେଳେ ବେଦରେ 100 ବର୍ଷ ବୟସରେ ମନୁଷ୍ୟର ବୟସ ସ୍ଥିର ହୋଇଛି, ତେବେ ସେମାନେ ଅକାଳରେ କାହିଁକି ମରିବେ? ଏହି ପ୍ରଶ୍ନର ଉତ୍ତରରେ ଶ୍ରୀହରି ଯୁକ୍ତ କହିଛନ୍ତି ଯେ ଏହା ସତ ଅଟେ। ବେଦରେ ମଣିଷର ଜୀବନ କାଳ 100 ବର୍ଷରେ ସ୍ଥିର ହୋଇଛି, କିନ୍ତୁ ଏଥିରେ ଭୁଲ କାର୍ଯ୍ୟ ଅନ୍ତର୍ଭୁକ୍ତ ନୁହେଁ। ତାହା ହେଉଛି ପ୍ରତ୍ୟେକ ମଣିଷ କେବଳ ମରିଯାଏ ଯେତେବେଳେ ତାଙ୍କର ଧାର୍ମିକ କାର୍ଯ୍ୟକଳାପ କରିବାର ଶକ୍ତି ନଥାଏ କିମ୍ବା ଶରୀର ତାଙ୍କୁ ଧାର୍ମିକ କାର୍ଯ୍ୟକଳାପ କରିବାକୁ ଅନୁମତି ଦିଏ ନାହିଁ। ଏହା ବ୍ୟତୀତ ଯେତେବେଳେ ଜଣେ ବ୍ୟକ୍ତି ନିଜର ଇଚ୍ଛା ଶକ୍ତିର ଧାର୍ମିକ କାର୍ଯ୍ୟକଳାପ ଛାଡ଼ିଦିଏ, ତେଣୁ ପୃଥିବୀରେ ତାଙ୍କ ଜୀବନର ଅବଧି କମିଯାଏ। ଯଦି ଦେଖାଯାଏ, ପ୍ରତ୍ୟେକ ବ୍ୟକ୍ତିର କର୍ମ ତାଙ୍କର ଧର୍ମ ଅଛି। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ମରିଯାଏ ଯେତେବେଳେ ତାଙ୍କର କାର୍ଯ୍ୟକଳାପ କରିବାକୁ ଇଚ୍ଛା କିମ୍ବା ଶକ୍ତି ନଥାଏ। ଜଣେ ବ୍ୟକ୍ତି 100 ବର୍ଷ ହୋଇପାରେ, କିନ୍ତୁ ନିଜ କାର୍ଯ୍ୟ ଦ୍ୱାରା ସେ ନିଜ ବୟସକୁ ନଷ୍ଟ କରି ଚାଲିଥାଏ। ବେଦ ବିଷୟରେ ଜ୍ଞାନର ଅଭାବ ହେତୁ ମଣିଷ କେବେ ମନ୍ଦ କାର୍ଯ୍ୟ କରୁଛି ତାହା ଜାଣିପାରୁନାହିଁ। ଏବେ ପ୍ରଶ୍ନ ଆସେ ଯେ ଅକାଳ ମୃତ୍ୟୁ ପରେ ପ୍ରାଣ ସହିତ କ'ଣ ହୁଏ? ଗରୁଡ଼ ପୁରାଣରେ ବିଷ୍ଣୁଜୀ ଆହୁରି ମଧ୍ୟ କହିଛନ୍ତି ଯେ ମାନବ ଜୀବନ ସହିତ ଚକ୍ର ସ୍ଥିର ହୋଇଛି। ଏପରି ପରିସ୍ଥିତିରେ ଯିଏ ଅକାଳ ମୃତ୍ୟୁବରଣ କରେ ଏବଂ ଏହି ଚକ୍ର ସମ୍ପୂର୍ଣ୍ଣ କରିବାରେ ଅସମର୍ଥ, ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବାସ୍ତବରେ ହଠାତ୍ ମୃତ୍ୟୁ ହେତୁ ମନୁଷ୍ୟର ଇଚ୍ଛା ଏବଂ ଇଚ୍ଛା ରହିଥାଏ, ଯାହା କେବେ ପୂରଣ ହୁଏ ନାହିଁ। ଏପରି ପରିସ୍ଥିତିରେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଛାଡ଼ନ୍ତି ନାହିଁ। ଏହି ପରିସ୍ଥିତିରେ ଅକାଳ ମୃତ୍ୟୁର ଆତ୍ମା ସେମାନଙ୍କର ପରିବାର ସଦସ୍ୟ କିମ୍ବା ଜୀବନ୍ତ ଲୋକଙ୍କୁ ଦୁର୍ନୀତି କରନ୍ତି ଏବଂ ତାଙ୍କ ଇଚ୍ଛା ପୂରଣ କରିବାକୁ ମଧ୍ୟ ଚେଷ୍ଟା କରେ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ପ୍ରାକୃତିକ ମୃତ୍ୟୁରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି 310 ବା 40 ଦିନ ମଧ୍ୟରେ ଅନ୍ୟ ଶରୀର ପାଇଥାଏ। ଯେତେବେଳେ ଦୁର୍ଭିକ୍ଷ ମୃତ୍ୟୁ ପରେ ବ୍ୟକ୍ତି ଭୂତ, ବାୟାମାୟର, କୁଷ୍ମାଣ୍ଡା, ବ୍ରହ୍ମରାକ୍ଷସ, ବେତାଳ ଆକାରରେ ବୁଲୁଥାଏ ଏବଂ ଛତ୍ରପାଲା ତାଙ୍କ ଆତ୍ମା ସହଜରେ ଶାନ୍ତି ପାଏ ନାହିଁ। ଆସନ୍ତୁ ଆପଣଙ୍କୁ କହିବା ଯେ ଅକାଳ ମୃତ୍ୟୁରେ ଆତ୍ମହତ୍ୟାକୁ ସର୍ବନିମ୍ନ ସ୍ତରରେ ରଖାଯାଏ। ମୃତ୍ୟୁର କେତେ ଦିନ ପରେ ଜଣେ ଜନ୍ମ କରେ? ଶାସ୍ତ୍ରର ଦୃଷ୍ଟିକୋଣରୁ ଏହା ଏକ ଘୃଣା କାର୍ଯ୍ୟ। ଭଗବାନ ବିଷ୍ଣୁ ଏହାକୁ ଗରୁଡ଼ ପୁରାଣରେ ଭଗବାନଙ୍କୁ ଅସମ୍ମାନ ଏବଂ ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିର ଆତ୍ମା ପୃଥିବୀରେ ବୁଲିବା ଜାରି ରଖିଛି, ଯେପର୍ଯ୍ୟନ୍ତ ଏହା ପ୍ରକୃତି ଦ୍ୱାରା ସ୍ଥିର ହୋଇଥିବା ଜୀବନଚକ୍ରକୁ ସମ୍ପୂର୍ଣ୍ଣ କରେ ନାହିଁ। ଏପରି ଆତ୍ମା ନର୍କରେ କିମ୍ବା ସ୍ୱର୍ଗରେ ସ୍ଥାନ ପାଇବ ନାହିଁ। ଏ ଦୁନିଆରେ ଏହିପରି ଆତ୍ମାକୁ ମୃତ୍ୟୁ ପରେ ମଧ୍ୟ ସବୁଠାରୁ ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ଏହି ଆତ୍ମାମାନେ ସେମାନଙ୍କର ଜୀବନଚକ୍ର ସମାପ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ଅନ୍ଧକାରରେ ବୁଲନ୍ତି। ତେଣୁ ହତ୍ୟାକାରୀ ପ୍ରାଣର ଦୁଃଖ ହ୍ରାସ କରାଯାଇ ପାରିବ ନାହିଁ।
କିନ୍ତୁ ଗରୁଡ଼ ପୁରାଣର ଅକାଳ ମୃତ୍ୟୁର ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ ଅନେକ ଉପାୟ ପରାମର୍ଶ ଦିଆଯାଇଛି। ଅକାଳ ମୃତ୍ୟୁକୁ ଏଡ଼ାଇବା ପାଇଁ ପ୍ରଭୁ ବିଷ୍ଣୁ କହିଛନ୍ତି ଯେ ନଦୀ କିମ୍ବା ପୋଖରୀରେ ନିଜ ପରିବାର ସଦସ୍ୟକୁ ତର୍ପଣ ଦେବା ଉଚିତ। ଆହୁରି ମଧ୍ୟ ମୃତ ପ୍ରାଣର ଇଚ୍ଛା ପୂରଣ କରିବା ପାଇଁ ପିଣ୍ଡଦାନ ଏବଂ ଦାନ ଭଳି ଭଲ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଆତ୍ମା ଶୀଘ୍ର ପରିତ୍ରାଣ ହୋଇପାରିବ। ଏହି ଉତ୍ତମ କାର୍ଯ୍ୟ ଅତି କମରୁ ଅତି କମରେ 3ରୁ 4 ବର୍ଷ ପର୍ଯ୍ୟନ୍ତ କରାଯିବା ଉଚିତ। ସେତେବେଳେ ହିଁ ଅକାଳ ମୃତ୍ୟୁ ଆତ୍ମା ପରିତ୍ରାଣ ପାଇଥାଏ ଏବଂ ତାଙ୍କର ନୂତନ ଜୀବନ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।